ହାତୀ ଦାନ୍ତ ଚାଲାଣ କରୁଥିବା ସମୟରେ ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟରେ ହାତୀ ଦାନ୍ତ ଚାଲାଣ କରୁଥିବା ସମୟରେ କେନ୍ଦୁଝର ଏସିଏଫ୍ ଘନଶ୍ୟାମ ମହାନ୍ତଙ୍କ ନେତୃତ୍ୱରେ ମାଡ଼ି ବସିଲା ଘଟଗାଁ ବନ ବିଭାଗ। ଘଟଣାସ୍ଥଳରୁ ଦୁଇଟି ହାତୀ ଦାନ୍ତ ଜବତ ହେବା ସହିତ ଜଣକୁ ଗିରଫ କରିଛି ଘଟଗାଁ ବନ ବିଭାଗ। ବନ ବିଭାଗ ହାତୀ ଦାନ୍ତ ଚାଲାଣ ହେବାର ଖବର ବିଶେଷ ସୂତ୍ରରୁ ପାଇ ଗତକାଲିଠାରୁ ଏହି ଚାଲାଣକାରୀଙ୍କୁ ପିଛା କରିଥିଲା ବନ ବିଭାଗ ଏବଂ ଅପରାହ୍ନରେ ଘଟଗାଁ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟବର୍ତ୍ତୀ ଏନ୍ଏଚ୍ 20 ରାସ୍ତାରେ ଚାଲାଣକାରୀକୁ ଧରିବାରେ ସଫଳ ହୋଇଥିଲା। ଘଟଣାସ୍ଥଳରୁ ଦୁଇଟି ହାତୀ ଦାନ୍ତ ଜବତ କରିବା ସହିତ ଜଣକୁ ଗିରଫ କରିଛି ବନ ବିଭାଗ ଏବଂ ଏନେଇ ଅଧିକ ତଦନ୍ତ ମଧ୍ୟ ଚଳାଇଛି। ଦାନ୍ତ ଦୁଇଟିର ଓଜନ 10 କିଲୋ 750 ଗ୍ରାମ ହେବ ବୋଲି ଜଣାପଡ଼ିଛି। ଏଭଳି କାମ ପଛରେ ଏକ ବଡ଼ ଗ୍ୟାଙ୍ଗ କାମ କରୁଥିବା ନେଇ ବନ ବିଭାଗ ଜାଣିବାକୁ ପାଇଛି। ଆଗକୁ କିପରି ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ସେ ନେଇ କେନ୍ଦୁଝର ଡିଏଫ୍ଓ ଧନରାଜ ଏସ୍ଡି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। Bureau report, Question Hour.